ଶେଷ ହୋଇଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ନୀଳାଦ୍ରି ବିଜେ ପରେ ଶ୍ରୀହୀନ ହୋଇପଡ଼ିଥିଲା ତିନି ରଥ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରଥଭଙ୍ଗା କାର୍ଯ୍ୟ। ନିୟମ ଅନୁଯାୟୀ ଆଜି ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଭଙ୍ଗାଯାଇଛି। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ଗୋଟିଏ ରଥକୁ ଭାଙ୍ଗିବା ପାଇଁ 4 ଦିନ ସମୟ ଲାଗିବ। ତିନି ରଥ ଭଙ୍ଗା କାମ 10ରୁ 12 ଦିନ ଭିତରେ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ଭୋଇ ସର୍ଦ୍ଦାର। ରଥ ଭଙ୍ଗାଯିବା ପରେ ସିଂହାସନ, ପ୍ରଭା, ନାଟଗୋଡ଼, ଗୁଜ ଓ ଚକକୁ ଶ୍ରୀମନ୍ଦିର ଗୋଦାମ ଘରେ ରଖାଯିବ। ବଳକା ଭଙ୍ଗା କାଠଗୁଡ଼ିକୁ ଚିରଟ କରାଯାଇ ମହାପ୍ରସାଦ ରୋଷେଇ ପାଇଁ ଜାଳେଣୀ ଆକାରରେ ବ୍ୟବହାର କରାଯିବ।
ଆଜି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ହେଇସାରିବା ପରେ ଭୋଇ ସର୍ଦ୍ଦାର ହିସାବରେ ମୋତେ ଚିଠି ହେଇଥାଏ। ଚିଠି ହେଇସାରିବା ପରେ ଆମେ ଆଜି ପ୍ରଥମେ ମା ସୁଭଦ୍ରାଙ୍କ ରଥରେ ଅନୁକୂଳ ମୁଁ ଭୋଇ ସର୍ଦ୍ଦାର କରିଥାଏ ଏବଂ ଅନୁକୂଳ କରିସାରିବା ପରେ ରଥ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେଥିପାଇଁକା ବି ଆମେ ବର୍ତ୍ତମାନ ବି ଆମେ ରଥ ଖୋଲା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଜି ଆମର ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମା ସୁଭଦ୍ରାଙ୍କ ରଥ ଆଜି ଅନୁକୂଳ କରି ଭାଙ୍ଗୁଛୁ। ଆମେ ଆଜି ଭାଙ୍ଗି ସାରିଲା ପରେ ଇଏ ମିନିମମ୍ 4 ଦିନ, 5 ଦିନ, 4 ଦିନ ଲାଗିବ। ଇଏ ସରିଲା ପରେ ବଡ଼ଠାକୁରଙ୍କ ରଥ ଭଙ୍ଗା ହେବ। ବଡ଼ଠାକୁରଙ୍କ ରଥ ଭଙ୍ଗା ସରିଲା ପରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭଙ୍ଗା ହେବ। ଏହି ପ୍ରକାର କାର୍ଯ୍ୟ ଆମର ମିନିମମ୍ 15-20 ଦିନ ଖଣ୍ଡେ ଲାଗିବ।
ଶେଷ ହୋଇଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ନୀଳାଦ୍ରି ବିଜେ ପରେ ଶ୍ରୀହୀନ ହୋଇପଡ଼ିଥିଲା ତିନି ରଥ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରଥଭଙ୍ଗା କାର୍ଯ୍ୟ। ନିୟମ ଅନୁଯାୟୀ ଆଜି ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଭଙ୍ଗାଯାଇଛି। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ଗୋଟିଏ ରଥକୁ ଭାଙ୍ଗିବା ପାଇଁ 4 ଦିନ ସମୟ ଲାଗିବ। ତିନି ରଥ ଭଙ୍ଗା କାମ 10ରୁ 12 ଦିନ ଭିତରେ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ଭୋଇ ସର୍ଦ୍ଦାର। ରଥ ଭଙ୍ଗାଯିବା ପରେ ସିଂହାସନ, ପ୍ରଭା, ନାଟଗୋଡ଼, ଗୁଜ ଓ ଚକକୁ ଶ୍ରୀମନ୍ଦିର ଗୋଦାମ ଘରେ ରଖାଯିବ। ବଳକା ଭଙ୍ଗା କାଠଗୁଡ଼ିକୁ ଚିରଟ କରାଯାଇ ମହାପ୍ରସାଦ ରୋଷେଇ ପାଇଁ ଜାଳେଣୀ ଆକାରରେ ବ୍ୟବହାର କରାଯିବ।
ଆଜି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ହେଇସାରିବା ପରେ ଭୋଇ ସର୍ଦ୍ଦାର ହିସାବରେ ମୋତେ ଚିଠି ହେଇଥାଏ। ଚିଠି ହେଇସାରିବା ପରେ ଆମେ ଆଜି ପ୍ରଥମେ ମା ସୁଭଦ୍ରାଙ୍କ ରଥରେ ଅନୁକୂଳ ମୁଁ ଭୋଇ ସର୍ଦ୍ଦାର କରିଥାଏ ଏବଂ ଅନୁକୂଳ କରିସାରିବା ପରେ ରଥ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେଥିପାଇଁକା ବି ଆମେ ବର୍ତ୍ତମାନ ବି ଆମେ ରଥ ଖୋଲା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଜି ଆମର ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମା ସୁଭଦ୍ରାଙ୍କ ରଥ ଆଜି ଅନୁକୂଳ କରି ଭାଙ୍ଗୁଛୁ। ଆମେ ଆଜି ଭାଙ୍ଗି ସାରିଲା ପରେ ଇଏ ମିନିମମ୍ 4 ଦିନ, 5 ଦିନ, 4 ଦିନ ଲାଗିବ। ଇଏ ସରିଲା ପରେ ବଡ଼ଠାକୁରଙ୍କ ରଥ ଭଙ୍ଗା ହେବ। ବଡ଼ଠାକୁରଙ୍କ ରଥ ଭଙ୍ଗା ସରିଲା ପରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭଙ୍ଗା ହେବ। ଏହି ପ୍ରକାର କାର୍ଯ୍ୟ ଆମର ମିନିମମ୍ 15-20 ଦିନ ଖଣ୍ଡେ ଲାଗିବ।